ମେଡିକାଲ ଅଫିସରଙ୍କ ଆଗରେ ସୁଇପରଙ୍କୁ ମହିଳାଙ୍କ ମାଡ଼। ଭଦ୍ରକ ପୁରୁଣା ବଜାର ସ୍ଥିତ ହସ୍ପିଟାଲରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ହସ୍ପିଟାଲରେ କାମ କରୁଥିବା ସୁଇପର ବିଜୟ ମାହାରୀ ଗତକାଲି କାମ କରୁଥିବା ବେଳେ ମାମୁନି ଘଡ଼ାଇ ନାମକ ମହିଳା ଡାକ୍ତରଖାନାରେ ପଶି ସୁଇପରଙ୍କୁ ମାଡ଼ ମାରିଥିଲେ ଏବଂ ଖବର ପାଇ ପୁରୁଣା ବଜାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା।
ଆଜି ହଠାତ୍ ମୋତେ ଆସିଲେ, ମୁଁ ଡ୍ରେସିଂ ରାଜଲକ୍ଷ୍ମୀ ମ୍ୟାଡ଼ାମ୍ ଆଉ ମ୍ୟାଡ଼ାମ୍ କିଏ ମୁଁ ଜାଣିନି, ରାଜଲକ୍ଷ୍ମୀ ଆଜ୍ଞା ସିଏ ଆଉ ମାମୁନ ଆଉ ଦୁଇଟା କ'ଣ ପୁଅ, ତାଙ୍କ ନାଁ ଜାଣିନି। ମୋତେ କଲର୍ ଧରିକି ମିଡ଼ିଆ ଯାଇଥିଲେ, ମିଡ଼ିଆକୁ ଫଟୋ ଉଠେଇକି ମୋତେ ପିଟିଛନ୍ତି ମିଡ଼ିଆ ସାମ୍ନାରେ ସାର୍।
ସିଏ 7-8 ଦିନ ଆଗରୁ ଶୁଣୁଛୁ କି ସମସ୍ତଙ୍କ ଆଗରେ କହିଛି କି ଇଏ 50,000 ଟଙ୍କା ନେଇକି ତା ନଣନ୍ଦକୁ ଭଲ କରିଛି। ଏଟା ମିଛ କଥା କହିଲା। ମୁଁ ତାକୁ ଫାଷ୍ଟ ଘର ଭିତରକୁ ଡାକିନି କି ବିଜୟ ଭାଇ ବାହାରକୁ ଆସ ନା, ହେଇ ଆସିଗଲା ମୋ। ମୁଁ ସେଇଠୁ ରାଗି ଯାଇକି ତାକୁ ଦି ଚାପୁଡ଼ା ମାରିଛି।
ମୁଁ ତାପରେ ତାଙ୍କୁ ବିରୋଧ କଲା ସତ୍ତ୍ୱେ ମଧ୍ୟ ସିଏ ଆଉ ତାକୁ ମୁଁ ଭାବିଲି ନାହିଁ ଏବେ ପାଟିତୁଣ୍ଡ କରନି, କ'ଣ ହେଇଛି ଆମେ ହେଲେ ବୁଝିବୁ, ଆମ ନଲେଜରେ ନାହିଁ। ତା ସତ୍ତ୍ୱେ ମଧ୍ୟ ସେ ଆଉ ତାକୁ ଇଏ ମାମଲାରେ ନଥାନ୍ତି, ଚୁପ୍ ହେବା ଅବସ୍ଥାରେ ନ ରହିକି ସେ ପାଟିତୁଣ୍ଡ ଜୋରରେ କଲା।